Hello, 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 hello everyone, welcome back to Shrikrishna Education. ଆଜି ଆମେ କ୍ଲାସ୍ 9 ପିଲାଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ 4ର ମ୍ୟାଥ୍ କ୍ୱେଶ୍ଚିନ୍ ଦେଖିବାକୁ ଯାଉଛୁ। ବହୁତ ପିଲା କମେଣ୍ଟ କରିଥିଲେ କି ସାର୍ ମ୍ୟାଥ୍ର କ୍ୱେଶ୍ଚିନ୍ ଦିଅନ୍ତୁ, ଅଦର ସବଜେକ୍ଟ ତ ଦେଇ ଦେଲେଣି, ମ୍ୟାଥ୍କୁ କାହିଁ ରଖିଲେ? ସୋ ଚାଲିଏ शुरू करते हैं। ସୋ ଫାର୍ଷ୍ଟ କଥା ଦେଖ କି ଆମର ଇଣ୍ଟରନାଲ୍ ଆସେସମେଣ୍ଟରେ ମ୍ୟାଥ୍ କ୍ୱେଶ୍ଚିନ୍ ଯେଉଁଟା ବେସିକାଲି ପିଲାଙ୍କର ଦୁଇଟା ଟାଇପ୍ର ପଡ଼ୁଛି ବୋଲେ କହୁଥିଲେ, ଗୋଟେ ହେଉଛି ବ୍ଲାକ୍ ବାଲା, ଗୋଟେ ପଡ଼ୁଛି ହ୍ୱାଇଟ୍ ବାଲା। ଆକ୍ଚୁଆଲି ହ୍ୱାଇଟ୍ ବାଲା କ'ଣ ମୋର ଡାଉଟ୍ ଅଛି ଏପର୍ଯ୍ୟନ୍ତ। ଯଦି ବ୍ଲାକ୍ ହ୍ୱାଇଟ୍ ବିଷୟରେ ଜାଣିଦେବ ତାହେଲେ କହ ଟିକେ। ସାର୍ ଏଇଟା ବ୍ଲାକ୍ ନା ହ୍ୱାଇଟ୍? ଏଇଟା ଦେଖ, ନର୍ମାଲି ମୁଁ PDF କରିଦେଇଛି, ସବୁ ବ୍ଲାକ୍କୁ ହ୍ୱାଇଟ୍ କରିଦେଇଛି, ବୁଝିପାରିଲ? ସାଂଖ୍ୟିକ ତଥ୍ୟ ଗ୍ରହଣ ଏକ ବିଶ୍ଳେଷଣ ବ୍ୟାଖ୍ୟା ସମ୍ବନ୍ଧରେ ବିଜ୍ଞାନକୁ କ'ଣ କୁହାଯାଏ? ପରିସଂଖ୍ୟାନ ବୋଲି କୁହାଯାଏ। ହେଲା, ତାପରେ କହିଲା କି ଅପକ୍ୱ ତଥ୍ୟର ଉର୍ଦ୍ଧ୍ୱକ୍ରମ ବା ଅର୍ଦ୍ଧକ୍ରମରେ ସଜାଇବାକୁ ଆମେ କ'ଣ କହୁ? ବିନ୍ୟାସ ବୋଲି ରଖିବାକୁ ବିନ୍ୟାସ ବୋଲି କୁହାଯାଏ। କୁହନାହାନ୍ତି ପଦ ବିନ୍ୟାସ, ଶବ୍ଦ ବିନ୍ୟାସ। ଦୁଇଟି ସମ୍ଭାଗର ମଧ୍ୟବିନ୍ଦୁ ଯଥାକ୍ରମେ 25 35 ହେଲେ ସମ୍ଭାଗର ଦ୍ୱୟ କେତେ? ଦେଖ, ମଧ୍ୟ ଦ୍ୱୟ କହିଲା 25, ଗୋଟାଏ କହିଲା 25, ଆଉ ଗୋଟେ କହିଲା 35। ଯଦି 25କୁ ଅଧା କରିବ ତାହେଲେ 25 ଏପଟକୁ ଏତିକି ଲେଖିବ, ଏପଟକୁ ସେତିକି ଲେଖିବ, ହଁ କି ନାହିଁ? ହଁ। ଯଦି ମୁଁ 20ରୁ 30 କରିଦେଉଛି ତାହେଲେ ମଝି 25 ରହୁଛି। ଯଦି ମୁଁ 30ରୁ 40 କରିଦେଉଛି ତାହେଲେ ମଝି 35 ରହୁଛି। ମୁଁ ଆକୁ ବି କରିପାରିବି, 21ରୁ କେତେ 29। ସେ କହୁଛି ରାଜ୍ୟର ଶାସନ ପରିସଂଖ୍ୟାନର ବହୁଳ ବ୍ୟବହାର ଯୋଗୁଁ ଏହାକୁ କ'ଣ କୁହାଯାଏ? ରାଜକୀୟ ବିଜ୍ଞାନ ବୋଲି କୁହାଯାଏ, ରାଜକୀୟ ବିଜ୍ଞାନ ବୋଲି କୁହାଯାଏ। ରେଡ଼ିଓ, ଟିଭି ଓ ଖବରକାଗଜ ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ? ପରୋକ୍ଷ ତଥ୍ୟ ବୋଲି କୁହାଯାଏ। ପ୍ରତ୍ୟକ୍ଷ ତଥ୍ୟ କାହାକୁ କୁହାଯାଏ? ଡାଇରେକ୍ଟ ଯିଏ କହୁଥିବ, ଡାଇରେକ୍ଟ କହୁଛନ୍ତି। ଏନ୍ତା ଅଛି କି ନାଇଁ ଅଛି ହେ। ଗୋଟେ ମୁଦ୍ରାକୁ ଥରେ ଟଚ୍ କଲେ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା କ୍ୱେଶ୍ଚିନ୍ ତୁମେ ଆଗକୁ ଗଲେ ଭଲରେ ପଢ଼ିବ, ଦଶମ କ୍ଲାସ୍ ଗଲେ, ତାପରେ ଆଗକୁ ଗଲେ ଆହୁରି ଭଲରେ ପଢ଼ିବ। ଗୋଟିଏ ମୁଦ୍ରାକୁ ଥରେ ଟଚ୍ କଲେ ପ୍ରଥମେ ଲେଖିବ କେତେ ଆମର ପ୍ରୋବାବିଲିଟି ଅଛି, କେତେ ସମ୍ଭାବନା ଅଛି। ଗୋଟେ ଥରେ ଟଚ୍ କଲେ ଆମର ହେଡ଼୍ ଆସିପାରେ କିମ୍ବା ଟେଲ୍ ଆସିପାରେ, ତାହେଲେ ଟୋଟାଲ୍ ସମ୍ଭାବ୍ୟତା 2। ହେଡ଼୍ ଆସିବ କିମ୍ବା ଟେଲ୍ ଆସିବ। ହେଡ଼୍ ଆସିବ ବୋଲି ଏକ, ଥରେ ହେଡ଼୍ ଆସିବ କିମ୍ବା ସେ ଥରେ ଟେଲ୍ ଆସିବ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଦେଖ, 7ରୁ କମ୍, 7ରୁ କମ୍ କଲେ 6 5 4 3 2 1 0, 0 ତ ପଡ଼ିବନି, 4 3 2 1। ତାହେଲେ ସମ୍ପୂର୍ଣ୍ଣ ତଥ୍ୟ କେତେ? 6। ଆଉ କହିଲା କି 7ରୁ କମ୍ ଆସିବାର, ମାନେ ଥରେ ତ ସିଓର ଆସିବ, ସେ କମ୍ ହଉ କି 7ରୁ କମ୍ ହିଁ ଆସିବ, ଅଧିକା ଆସିବନି। ଆରେ ଲୁଡୁ ଗୋଟିରେ ତ 6ଟା ଟୋଟାଲି। ଏଇ କ'ଣ କ୍ୱେଶ୍ଚିନ୍ ଦେଇଛି? ଏଇ ପରୀକ୍ଷଣରେ ସାମ୍ପଲ୍ ସ୍ପେସ୍ ଏସ୍ ଆଉ ଇ ଆମର ଏଠି କ'ଣ ଯେ ବିଲଙ୍ଗ ଟୁ ଏସ୍ ହେଲେ ଇକୁ କ'ଣ କୁହାଯାଏ? ଆର ଘଟଣା ବୋଲି କୁହାଯାଏ। ଇକୁ କ'ଣ କୁହାଯାଏ? ଘଟଣା ବୋଲି କୁହାଯାଏ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ। କରିନ କରିନ, ନୂଆ ଅଛ, କରିନ ଏପର୍ଯ୍ୟନ୍ତ, କି ଦୁଃଖ। ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଛେ, ଟିକେ ଜଏନ୍ ହେଇଯା ଯା। କମେଣ୍ଟ ବକ୍ସ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଏବେ ନୁହଁ, ଭିଡ଼ିଓ ଦେଖି ସାର, ଅଧାରୁ କଟିବେ ନାହିଁ, କଟିବେ ନାହିଁ। ଭିଡ଼ିଓ ଦେଖି ସାରିବେ, ଦେନ୍ ଜଏନ୍ କରିବେ। ପଢ଼ାପଢ଼ି ମସ୍ତ କର। ଦଶମ କ୍ଲାସ୍ ଆମର ଏକ୍ଜାମ୍, ତୁମର ବାର୍ଷିକ ଏକ୍ଜାମ୍ ସରିଲା ପରଦିନଠୁ ଦଶମ ଷ୍ଟାର୍ଟ ହେଇଯାଉଛି। E equal to 5, S equal to 25, P କେତେ? 25 ବାଇ 5 ବାଇ 5 ବାଇ 25, 25 ବାଇ 5, 5 ବାଇ। ଏକ ଅସମ୍ଭବ ଘଟଣା ସହାୟତା କେତେ? ଅସମ୍ଭବ ମାନେ ତ ହେଇପାରିବନି, ତାହେଲେ 0। ये भी कोई लॉजिकली क्वेश्चन होता है क्या? यस यस, होता है। ଗୋଟିଏ ଟ୍ରାପିଜିୟମ୍ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ 7 ଆଉ 9 ସେମି ହେଲେ ସେମାନଙ୍କ ମଧ୍ୟରେ ବ୍ୟବଧାନ 5 ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ। ଟ୍ରାପିଜିୟମ୍ ଦେଖିଛ? ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ 9 ଆଉ 7, ସେମାନଙ୍କ ମଧ୍ୟରେ ବ୍ୟବଧାନ 5। କହିବ ସାର୍ ଏଇଟା କାହିଁକି 5 ଲେଖିଲେନି? ବ୍ୟବଧାନ କହିଯିବା। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ। ହଉ, ये भी कोई बात होता है क्या? है। 40 ସେମି ସ୍କୋୟାର, 40 ସ୍କୋୟାର ସେମି ଆଉ 20 ବର୍ଗ ସେମି। ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟର ପରସ୍ପର ପ୍ରତି ଲମ୍ବ, କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଯଥାକ୍ରମେ 25 ଆଉ 36। ଗୋଟେ ଚତୁର୍ଭୁଜ ଅଛି, କର୍ଣ୍ଣଦ୍ୱୟ ଯଥାକ୍ରମେ 25 ଆଉ 36, ତାହେଲେ କ୍ଷେତ୍ରଫଳ କେତେ? ଏଇଟା ଜାଣିଛ ସୁଝାଟା। ଗୋଟିଏ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 96 ବର୍ଗ ସେମି ହେଲେ ଏହାର ବାହୁର ଦ୍ୱୟର ଦୈର୍ଘ୍ୟ କେତେ? ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ର 96 ହେଲେ ବାହୁର ଦୈର୍ଘ୍ୟ 4। ଏଇଟା ମନେ ରଖିଥା, ଏଇଟା ଅଧିକାଂଶ ଟାଇମ୍ରେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼ୁଛି, ସବୁ ଇମ୍ପୋର୍ଟାଣ୍ଟ ଲଗେଇଦିଅ। IMP। ଆୟତ ସମଘନର ଗୋଟେ ସମଘନାକାର ବାକ୍ସର ବାୟୁର କ'ଣ ବାହୁର ଦୈର୍ଘ୍ୟ √3। ତାହେଲେ କହିଲା ଏହା ମଧ୍ୟରେ ରହିପାରୁଥିବା ଦୀର୍ଘତମ ବାଡ଼ିର ଦୈର୍ଘ୍ୟ କେତେ ହେବ? 36 ବର୍ଗ ସେମି ବାଇ 3 ଅଛି ମାନେ ପକେଇଦେବ। √3 ଅଛି ରେ, 3 ନାହିଁ, 3 ହେଇଥିଲା ଆଉ ଟିକେ ଅଧିକା ହେଇଥାନ୍ତା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ କିମ୍ବା ଶବ୍ଦ କିମ୍ବା ବାକ୍ୟରେ ଦିଅ। ସାଇନ୍ 45 √3/2, 1/√2 କହିବେ ସାର୍ ଏନ୍ତା କେମିତି? ଦେଖ କହୁଛି ଗୋଟେ ଛୋଟ ସୂତ୍ରଟେ ତୁମର ଟ୍ରିଗୋନୋମେଟ୍ରି ଫର୍ମୁଲା ସବୁ ଯାକ ମନେ ରହିଯିବ। ସାର୍ ସବୁ ଯାକ ୟେସ୍। ଏଇଟାକୁ ଭାବ 0, ଏଇଟାକୁ ଭାବ 30, ଏଇଟାକୁ ଭାବ 45, ଏଇଟାକୁ ଭାବ 60, ଏଇଟାକୁ ଭାବ 90। ସାର୍ ଭାବିବୁ ହଁ, ଆଙ୍ଗୁଠିର 4ଟା 5ଟା ଆଙ୍ଗୁଠି ଗୋଟେ ହାତର। ତାହେଲେ ଦେଖ ଏଇଆଡ଼ୁ କାଲକୁଲେସନ୍ କରି କରି ଯିବ। ଆଙ୍ଗୁଠି ପ୍ରଥମ ଆଙ୍ଗୁଠି ମାନେ 1, 1 ନମ୍ବର ଆଙ୍ଗୁଠି। ତାହେଲେ ସାଇନ୍ 0 ଇକ୍ୱାଲ୍ ଟୁ କେତେ? 0। ଆମେ କେମିତି ଜାଣିଲେ 0? ଭାଇ ବାଁ ପଟେ ଦେଖିବ ଆଙ୍ଗେଲ କେତେଟା ଅଛି, ଡାହାଣ ପଟେ କେତେଟା ଆଉ ଆଙ୍ଗୁଠି ଅଛି, କେତେ ଅଛି? ତ ସେ ଡାହାଣ ପଟକୁ ଛାଡ଼ନ୍ତୁ। ଦେଖ ଏଇଠିକି ଚାଲ, ଆମେ ଜାଣିଛେ ସାଇନ୍ 30 ଡିଗ୍ରୀ କେତେ? √3/2, √3/2। ଏଇଟା √3 କେମିତି ହେଲା? ଦେଖ ବାଁ ପଟେ 3ଟା ଆଙ୍ଗୁଠି ଅଛି ବାଇ 2। ସବୁ ଦେଖ ବାଁ ପଟେ ଯାହା ଥିବ ତାର ରୁଟ୍ ଓଭର ପକେଇଦେବ ବାଇ 2 କରିଦେବ। ବାଁ ପଟେ ଯେତିକି ମାନେ ସେପଟ ଆଙ୍ଗୁଠି ଯେତେଟା ଥିବ କ'ଣ କରିଦେବ? ରୁଟ୍ ଓଭର ପକେଇଦେବ ବାଇ 2 କରିଦେବ। ଯେମିତି ଏକ୍ଜାମ୍ପଲ୍ ଦେଖ, ଫାଷ୍ଟ ଏଇଠି ମାନେ ଫାଷ୍ଟ ତାହେଲେ ବାଁ ପଟେ କେତେଟା? 4ଟା ଆଙ୍ଗୁଠି ଅଛି, ସେପଟେ 4ଟା ଆଙ୍ଗୁଠି ଅଛି। ସୋ 4 √4/2, √4/2 କଲେ କେତେ? 0। ସାର୍ କେମିତି? ଆରେ √4 ମାନେ 2 ନୁହଁ, ତାହେଲେ 2 2 କାଟିଦେଲେ 0, √3/2 ହେଇଗଲା। ଏଇଟା କ'ଣ ଆସିବ? √2/2, √2/2 ଯାହା 1/√2 ସେଇଆ ହେଲା। ତାହେଲେ ଏଇ ଦୁଇଟାକ ତୁମେ କହିବ ଏମିତି ହେବ। ଟ୍ୟାନ୍ 30 ଡିଗ୍ରୀ କଟ୍ 60 ଡିଗ୍ରୀର ମାନ କେତେ? Tan 30 degree minus cot 60 degree, ଭାଇ ଟ୍ୟାନ୍ କଟ୍ କଟିଯିବ, 0 ହେବ। 1 ମାଇନସ୍ 2 ସାଇନ୍ 30 ଡିଗ୍ରୀ ମାନ ବି 0। Sine 60 cos 630, cos 60 sine 30ର ମାନ କେତେ? ଭାଇ ଏମିତିଆ କ୍ୱେଶ୍ଚନ୍ ଦେଲେ 1 ଆସିବ, ଇଣ୍ଟୁ କହିଛି ପ୍ଲସ୍ କସ୍ 45 ଡିଗ୍ରୀ ସାଇନ୍ 45 କୋସେକ୍ 30ର ମାନ କେତେ? ଭାଇ ଏଇଟା ଏକ୍ସଟ୍ରା ଆସିଲା, ଏଇଟାକୁ ଗୋଟେ ଏଇଟାକୁ ଗୋଟେ, କେତେ? 1, ଗୋଟାଏ 0 ଗୋଟାଏ 1। ଦେଖ କହିଲା କି ବାରମ୍ବାରତା ସର୍ବାଧିକ ବୟସର ପିଲା ସଂଖ୍ୟା କେତେ? ସର୍ବାଧିକ ବୟସ ପିଲା ସଂଖ୍ୟା, ଏମିତି କିଛି କାଲକୁଲେସନ୍ ଅଛି ନା। ସୋ ଏଇଟାକୁ ଦେଖିଦିଅ ଭାଇ। म्यूजिक आ गया रे बीच में, क्या कर सकते हैं हम, कोई कॉपीराइट स्ट्राइक नहीं तो आएगा। ଦେଖ ଦେଖ ତାହେଲେ କ'ଣ ହେଲା? ସର୍ବାଧିକ ବୟସ ପିଲା 24, ସର୍ବନିମ୍ନ ବୟସ ପିଲା 25, ସବୁଠାରୁ ଅଧିକ ସଂଖ୍ୟକ ପିଲା 12। ଏଇଟାକୁ ଦେଖିଦେବ। ଆସିଛି ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ 2ଟା ହିଁ ଆମେ ପାଇପାରିବା, ତେଣୁ ସାମ୍ପଲ୍ ସ୍ପେସ୍ର ଉପାଦାନ ହେଉଛି 2ଟା। ଭାଇ ଯାହାହେଲେ ହେଡ଼୍ ଆସିବ କି ଟେଲ୍ ଆସିବ 2। ଗୋଟିଏ ଲୁଡୁକୁ ଗୋଟିଏ ଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ କେତେ ହେବ? 6 ହେବ।
ଗୋଟେ ମୁଦ୍ରାକୁ କେତେ ଥର ଟସ୍ କଲେ ଟି ଟି ଏଚ୍ ରହିବାର ଘଟଣା? ଭାଇ, ଟି ଟି କହିଛେ, ଟି ଥରେ କହିଥିଲେ ଗୋଟାଏ ଥର ହେଇଥାନ୍ତା, ଦୁଇ ଦୁଇ ଥର କହିଛି ମାନେ ଦୁଇ ଥର। ଗୋଟେ ଲୁଡୁ ଗୋଟିକୁ 8 କପ୍ ଗଡ଼େଇଲେ ଫଳ 8 ଆସିବାର ସମ୍ଭାବ୍ୟତା କେତେ? ଭାଇ, 8 ତ ଟୋଟାଲ୍ ନାହିଁ, ଆସିବ କେମିତି? ତାହେଲେ 0। ଗୋଟିଏ ବାଳକ ବିଦ୍ୟାଳୟରୁ ଜଣେ ଛାତ୍ରଙ୍କୁ ବାହାର କରିବା ସମ୍ଭାବ୍ୟତା କେତେ? ଗୋଟେ ବାଳିକା ବିଦ୍ୟାଳୟରୁ ଜଣେ ଛାତ୍ରଙ୍କୁ ବାହାର କରିବା, ଭାଇ, ବାଳକ ବିଦ୍ୟାଳୟରୁ ଛାତ୍ରୀ କୁଆଡ଼େ ଆସିବେ? ଏଇଟା ଗୋଟେ ଦେଖିବ, what a logic. ତେଣୁ ପଢ଼ାପଢ଼ି କେମିତି ଚାଲିଛି? ଭଲ ଚାଲିଛି। ଟ୍ୟାନ୍ 45 ଇକ୍ୱାଲ୍ ଟୁ, ଆମେ ଜାଣିଛେ ଟ୍ୟାନ୍ 45 1 1। ଏଠି ଦେଖ କ'ଣ ଦେଇଛି, କଟ୍ 30, sec 60, cosec 45, cos 45। ଏଗୁଡ଼ା ଗୋଟେ ମନେ ରଖିଥିବ, ଏମିତି ହିଁ ପଡ଼େ। ଗୋଟେ ତ୍ରିଭୁଜ ଅଙ୍କନରେ, ମାନେ ବୋର୍ଡ଼ ଏକ୍ଜାମରେ ତୁମର 10 ନବମର ମେନ୍ ଏକ୍ଜାମରେ, ଗୋଟିଏ ତ୍ରିଭୁଜର ଅଙ୍କନ ପାଇଁ କେତୋଟି ଉପଯୁକ୍ତ ତଥ୍ୟ ଆବଶ୍ୟକ? ତିନୋଟି ତଥ୍ୟ ଆବଶ୍ୟକ। ତ୍ରିଭୁଜର ତିନି ବାହୁ ଦତ୍ତ ଥିଲେ କେଉଁ ସର୍ତ୍ତରେ ତ୍ରିଭୁଜ ଅଙ୍କନ ହେଇପାରିବ? ବାହୁ ବାହୁ ବାହୁ, ବାହୁ ଦେଇଛି ମାନେ ବାହୁ ହେବ। ଗୋଟିଏ ଅଙ୍କନ ପାଇଁ ଅତିକମରେ କେତୋଟି ଉପଯୁକ୍ତ ତଥ୍ୟ ଆବଶ୍ୟକ? ପାଞ୍ଚଟି। ଏକ ରେଖାଖଣ୍ଡରେ କେତୋଟି ମଧ୍ୟବିନ୍ଦୁ ଥାଏ? ଗୋଟେ ଦେଖ, ଗୋଟେ ରେଖାଖଣ୍ଡରେ ମଧ୍ୟବିନ୍ଦୁ ଗୋଟାଏ ଥାଏ, କିନ୍ତୁ ମଧ୍ୟବର୍ତ୍ତୀ ବିନ୍ଦୁ ଅସଂଖ୍ୟ ଥାଏ। ଏଇଟାକୁ ସବୁବେଳେ ମନେ ରଖିବ। ଶେଷରେ ମଧ୍ୟବିନ୍ଦୁ ଆଉ ମଧ୍ୟବର୍ତ୍ତୀ ବିନ୍ଦୁ କହିଲେ କ'ଣ? ଏଇଟା ଗୋଟେ ରେଖାଖଣ୍ଡ ରହିଲା, ଆ ନାଁ ଦେଲି ଏ ବି, ଆର ଗୋଟେ ମଧ୍ୟବିନ୍ଦୁ ଅଛି ଯାହା ନାଁ ହେଉଛି ସି। ମଧ୍ୟବିନ୍ଦୁ କହିଲେ ମଧ୍ୟବର୍ତ୍ତୀ ବିନ୍ଦୁ ଏମିତି ଯେଉଁଟା ହେଇଥିବ, ଯେଉଁଟାକି ଦୁଇ ଭାଗକୁ ଦୁଇ ପଟକୁ ସମାନ ଭାଗ କରିଥିବ, ସେଇଟାକୁ ଆମେ ମଧ୍ୟବିନ୍ଦୁ ବୋଲି କହିବା। ମଧ୍ୟର ପାଖାପାଖି ବିନ୍ଦୁ, ବର୍ତ୍ତୀ କହିଲେ ପାଖାପାଖି, ତେଣୁ ମଝିର ପାଖାପାଖି ବିନ୍ଦୁକୁ ଆମେ ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହୁ। ଯେମିତିକି ଏଠି ମୁଁ ଡି ଦେଲି, ଇ ଦେଲି, ଏଗୁଡ଼ା ସବୁ ମଧ୍ୟବିନ୍ଦୁ। ଏଠି ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ହେଇପାରିବ। ତାପରେ ଆରେ କାହିଁ ପାଟା କରୁଛ?
ଲାଇଟଟା ଦେଖ।
ଲାଇଟ୍ଟା ମୁଁ ଦେଖିବି କ'ଣ?
3 ଦିନ ହେଲା ଜଳୁନି, ତମେ ଜାଣିନ?
ନାଇଁ, ମୁଁ ଜାଣିନି। ଏକ ରେଖାଖଣ୍ଡରେ କେତୋଟି ମଧ୍ୟବିନ୍ଦୁ ଥାଏ? ଗୋଟାଏ। ମଧ୍ୟବର୍ତ୍ତୀ ବିନ୍ଦୁ ହେଲେ ଅସଂଖ୍ୟ ହେଇପାରିବ। 60 ଡିଗ୍ରୀ, 60 ଡିଗ୍ରୀ କୋଣ ଅଙ୍କନ ପାଇଁ କେତୋଟି ଚାପ ଅଙ୍କନ କରାଯାଏ? 60 ଡିଗ୍ରୀ ପା, ତାହେଲେ ଦୁଇଟି ଚାପରେ ଅଙ୍କନ ହେଇଯିବନି? ଫାଷ୍ଟ ଏଇଠୁ ଗୋଟେ ବିନ୍ଦୁ ନେବ, ଏଇଠୁ ଆଉ ଗୋଟେ କାଟିଦେବ, ସରିଲା। ଆଉ କ'ଣ? ଏମିତି ତ ହେବନି ନା, ଦୁଇଟା ଚାପରେ ହେଇଯିବ, ତେଣୁ ଦୁଇଟା ହେଇଗଲା ଆନ୍ସର୍। ଏତିକି ହିଁ ଥିଲା। ପଢ଼ାପଢ଼ି ମସ୍ତ କର, କିଛି ଡାଉଟ୍ ହେଉଛି ପଚାରୁ। ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କେଉଁଠୁ ରହିକି ଭିଡ଼ିଓ ଦେଖୁଛ ନିଶ୍ଚିତ ଭାବରେ କମେଣ୍ଟ କର। ବନ୍ଦେ ଉତ୍କଳ ଜନନୀ।